ମାଙ୍କ ମନ୍ଦିରରୁ ଚୋରି, ଆଉ ଚୋରଙ୍କୁ ଖୋଲା ଚେତାବନୀ। ମାଙ୍କ ସମ୍ପତ୍ତି ତୁରନ୍ତ ଫେରାଇଦିଅ, ନହେଲେ ଦୈବୀ ଶକ୍ତିର ପ୍ରଭାବରେ ଅଘଟଣ ଘଟିପାରେ। ଏଭଳି କହିଛି ମନ୍ଦିର ପରିଚାଳନା କମିଟି। ଏପଟେ ଚୋରଙ୍କୁ ଧରିବା ପାଇଁ 25 ଦିନ ହେଲାଣି ପୋଲିସର ଚଢ଼ାଉ ଜାରି। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା କାଳୀଙ୍କ ମନ୍ଦିରରୁ କୋଟି କୋଟି ଟଙ୍କାର ଅଳଙ୍କାର ଚୋରି ଘଟଣା ଏବେ ଚର୍ଚ୍ଚାରେ। ଦେଖନ୍ତୁ, ଭକ୍ତଙ୍କ ଆସ୍ଥାର କେନ୍ଦ୍ର, ଯେଉଁଠି ମାଙ୍କ ମହିମା ଉପରେ ରହିଛି ପ୍ରଗାଢ଼ ବିଶ୍ୱାସ, ସେହି ପବିତ୍ର ସ୍ଥାନରେ ହୋଇଛି ଏମିତି ଏକ ଚୋରି, ଯାହା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘଟଣା ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ଗ୍ୟାଲେରୀର ପ୍ରସିଦ୍ଧ ମା କାଳୀ ଶକ୍ତିପୀଠର। ଗତ 4 ଜୁଲାଇ ବିଳମ୍ବିତ ରାତି ବାହାରେ ଚାଲିଥିଲା ବର୍ଷାର ତାଣ୍ଡବ। ଆଉ ଏହାର ସୁଯୋଗ ନେଇ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ଲୁଟ୍ ହୋଇଛି ମାଙ୍କ ସୁନା ଓ ରୂପା ଅଳଙ୍କାର, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ସହ ଲୁଟି ନିଆଯାଇଛି ନଗଦ ଲକ୍ଷାଧିକ ଟଙ୍କା।
ଯେଉଁମାନେ ଏ ମନ୍ଦିରର ଚୋରି କରିଛନ୍ତି, ମା କାଳୀଙ୍କ ମନ୍ଦିରରୁ ଯେଉଁମାନେ ଚୋରି କରିଛନ୍ତି, ସେମାନେ ଯଥାଶୀଘ୍ର ଆଣିକି ମାଙ୍କର ସମ୍ପତ୍ତି ଆଣିକି ମାଙ୍କ ପାଖରେ ଥୋଇ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ବ୍ରହ୍ମାସ୍ତ୍ର ଯୋଉ ପ୍ରୟୋଗ ହବ, ସେ ବ୍ରହ୍ମାସ୍ତ୍ର ଆପଣମାନଙ୍କୁ କେହି ବି ରକ୍ଷା କରିପାରିବ ନାହିଁ।
ଯେଉଁ ମନ୍ଦିରର ଅଲୌକିକ ମହିମା ଉପରେ ରହିଛି ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ, ସେଠାରେ ଏଭଳି ବଡ଼ ଚୋରି କେମିତି ହେଲା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ମାଙ୍କର ଯେଉଁ ନାଁ ଯେଉଁ ବିଖ୍ୟାତ ଥିଲା, ଏ ଯେଉଁ ବିଖ୍ୟାତ ଜିନିଷଟା ଯେଉଁ ଏଇଟା ପଳେଇଲା, ଯେଉଁ ଚୋରି ନେଲା ପରେ ମାଙ୍କର ଆସ୍ଥା ବିଶ୍ୱାସ ଲୋକମାନଙ୍କ ପାଇଁ କମିଯିବ। ଯଦି ଜିନିଷ ମାଙ୍କର ମିଳିଗଲା, ଆମେ ଗୋଟେ ଯେଉଁ ଆମର ଯେଉଁ ବିଶ୍ୱାସ ଜିନିଷ ଅଛି, ଆହୁରି ସେଇଟା ଦୃଢ଼ୀଭୂତ ହେଇଯିବ। ପୋଲିସ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ଆଜ୍ଞା, ଆମେ ଯାହା ବିଶ୍ୱାସ କରିବାକୁ ବାଧ୍ୟ, କାରଣ ଆମେ ତ ଆଉ କିଛି କରିପାରିବୁନି ନା। ତାଙ୍କ ଭରସାରେ ଛାଡ଼ିଛୁ। ତାଙ୍କମାନେ ସେମାନେ ବିଭିନ୍ନ ପ୍ରକାର ଏରିଆରୁ ଭିତରୁ ସବୁ ଖୋଜାଖୋଜି କରିପାରୁଛନ୍ତି। ନିଶ୍ଚୟ ଆମକୁ ମିଳିବ ବୋଲି ଆଶା ଲାଗୁଛି।
ସାର୍, ସାଧାରଣ ଭକ୍ତ ହିସାବରେ ମୁଁ କହୁଛି ଯେ ମାଆଙ୍କର ଏତେ ମହିମା, ଯାହାକୁ ନେଇକି ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ହେଲେ ତାର ଚର୍ଚ୍ଚା ଚାଲିଛି। ଆଉ ଏ ଚୋରି ନେଇକିରି ପୁରା ଅଞ୍ଚଳବାସୀ ପୁରା ସ୍ତବ୍ଧ ହେଇଯାଇଛନ୍ତି। ମାନେ ମାଆଙ୍କର ଯେଉଁ ବିଶ୍ୱାସ, ତା ମଣ୍ଡପକୁ ଯିଏ ଚଢ଼ି ପାରୁନଥିଲା, ତାକୁ ଦେଖିଲେ ଯିଏ ମୁହଁକୁ ଫେସ୍ କରିପାରୁନଥିଲା, ସେ ଚୋର କେମିତି ତାର ଚୋରି କଲା? ସେଠୁ ସେ ମଣ୍ଡପକୁ ଗଲା, ତାଲା ଭାଙ୍ଗିଲା, ସେ କେମିତି ନେଲା? ସେଇଟା ଗୋଟେ ବଡ଼ ଇଏ ଲୋକଙ୍କର ହେଲେ ବଡ଼ ମାନେ ଆଶ୍ୱସ୍ତ ହେଇକି ରହିଛନ୍ତି। ମାଆଙ୍କର ଏତେ ମହିମା। ତଳେ ଦିନେ ଗୋଟେ ପାର୍ଶ୍ୱ ମୂର୍ତ୍ତି ଚୋରି ଯାଇଥିଲା, ମୁଁ ଥିଲି ସେତେବେଳେ। ଆମେ ଅଧିକାରୀ ଆଉ ପୂଜାରୀ ଆମେ ସବୁ ଧରିକି ଧରିଥିଲୁ, ସେ ଚୋର ଯାଇପାରିଲା ନାହିଁ। ଏବେ କମ୍ ଦିନ ତଳର କଥା।
ଚୋରଙ୍କୁ ଧରିବା ପାଇଁ ଗତ 25 ଦିନ ହେଲାଣି ପୋଲିସର ଚଢ଼ାଉ ଜାରି ରହିଛି। ଯଦିଓ ପୋଲିସ ପକ୍ଷରୁ ଏନେଇ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ, ତଥାପି ଘଟଣାକୁ ଗୁରୁତର ସହ ନିଆଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ମନ୍ଦିର କମିଟିକୁ ଆଶ୍ୱାସନା ଦିଆଯାଇଥିବା ସୂଚନା ମିଳିଛି।
ଆମେ ଆଇନ ହାତକୁ ନେବାକୁ ଚେଷ୍ଟା କରୁନୁ। ପ୍ରଶାସନିକ ଚାହିଁକିରି ଆଉ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଆମର ଏ ଚୋର ଯେଉଁମାନେ ଏ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୋଲିସ ଧରିବା ପାଇଁ ଆମେ ବିଶ୍ୱାସ ରଖିଛୁ। ଆଉ ଆମକୁ ମଧ୍ୟ ସେ ପୁରା ପ୍ରତିଶ୍ରୁତି ଦେଲେ ଯେ ସମ୍ପୂର୍ଣ୍ଣ ଭାବରେ ମା କାଳୀଙ୍କ ବିଷୟରେ ମୁଁ ସାହାଯ୍ୟ କରିବି।
ଛତ୍ରପୁର ଏସ୍ପି ସାର୍ଙ୍କୁ ଭେଟିଲୁ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ। ସେ ଆମକୁ ଯାହା ସଜେସନ୍ ଦେଇଛନ୍ତି, ମାନେ ଆମକୁ ଆମେ ଭାବୁଛୁ ଅତି ଶୀଘ୍ର ଧରା ପଡ଼ିଯିବ।
ଏସ୍ପି ସାହେବଙ୍କ ସହିତ ଯେତେବେଳେ କଥା ହେଲେ, ପୋଲିସ ପ୍ରତି ଆପଣଙ୍କର କେମିତି ମନୋଭାବ ଆସିଲା?
ଭଲ ଲାଗିଲା। ସେ ଯାହା ଆମକୁ ସୁନ୍ଦର ଭାବେ ବୁଝେଇଥିଲେ, ମୋତେ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଗ୍ୟାଲେରୀ ପାଇଁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଛନ୍ତି, ଶୁଣି ଆମକୁ ଖୁସି ଲାଗୁଛି।
ବିଶ୍ୱାସ ରହିଛି, ଗ୍ୟାଲେରୀ ମା କାଳୀଙ୍କ ମହିମାରେ ଅସମ୍ଭବ ବି ସମ୍ଭବ ହୋଇଥାଏ। ହଜିଥିବା ଜିନିଷ ମଧ୍ୟ ଭକ୍ତଙ୍କୁ ଫେରି ମିଳିଥାଏ ବୋଲି ଆସ୍ଥା ରହିଛି। କିନ୍ତୁ ଏହି ଚୋରି ଘଟଣା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନକୁ ଆଘାତ ଦେଇଛି। ମାଙ୍କ ସମ୍ପତ୍ତି ଫେରିବ କେବେ? ଚୋର ଧରାପଡ଼ିବେ କେବେ? ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ। ମାଙ୍କ ମହିମା ଓ ଆଇନ ଉପରେ ବିଶ୍ୱାସ ରଖି ନ୍ୟାୟକୁ ଅପେକ୍ଷା କରୁଛନ୍ତି ଗ୍ୟାଲେରୀବାସୀ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।